ନମସ୍କାର ବନ୍ଧୁଗଣ, ଧୀରେ ଧୀରେ ଅନୁଗୁଳ ପରି ଏକ ଇଣ୍ଡଷ୍ଟ୍ରିଆଲ ହବ୍ ଅଶାନ୍ତ ହୋଇପଡ଼ୁଛି। ଯଦି ଆପଣମାନେ ଲକ୍ଷ୍ୟ କରିଥିବେ, ଏଇ ମାସ ଭିତରେ ପାଖାପାଖି 3ରୁ 4ଟି ଏଭଳି ଘଟଣା ଘଟିଲାଣି ଯେଉଁଥିରେ ଗୁଳିକାଣ୍ଡ ହେଇଛି, ଲୋକମାନେ ଆହତ ହେଇଛନ୍ତି, ଏପରିକି ନାବାଳକ ମଧ୍ୟ ଆହତ ହେଇଛି। କିଛି ଦିନ ପୂର୍ବରୁ ଅନୁଗୁଳ ଜିଲ୍ଲାର ନିଶା ଥାନା ଅଞ୍ଚଳର ସାନକେରଜେଙ୍ଗ ଅଞ୍ଚଳରେ ମଧ୍ୟ ଗୁଳିକାଣ୍ଡ ହେଇଥିଲା। ସେଥିରେ ଜଣେ ନାବାଳକ ଆହତ ହେଇଥିଲେ, ଅତି ଗୁରୁତର ଭାବରେ ଆହତ ହେଇଥିଲେ। ତାପରେ ବନ୍ତଳା ଅଞ୍ଚଳରେ, ଅପେକ୍ଷାକୃତ ସବୁଠାରୁ ଶାନ୍ତ ଅଞ୍ଚଳ ଅନୁଗୁଳ ଜିଲ୍ଲାର ବନ୍ତଳା ଅଞ୍ଚଳରେ ମଧ୍ୟ ଗୁଳିକାଣ୍ଡ ହୋଇଥିଲା। 2 ଜଣ ଆହତ ହୋଇଥିଲେ ଗୁରୁତର ଭାବରେ। ଅବଶ୍ୟ ପୁଲିସ ଯେଉଁମାନେ ଆତଙ୍କ ସୃଷ୍ଟି କରିଥିଲେ ସେମାନଙ୍କୁ ପିଛା କରି ଧରିଥିଲା, ସଫଳ ବି ହେଇଛି। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଏବେ ନିକଟରେ ଆପଣଙ୍କର ଗାନ୍ଧୀମାର୍ଗ ଅଞ୍ଚଳରେ, ଅନୁଗୁଳର ଗାନ୍ଧୀମାର୍ଗ ଅଞ୍ଚଳରେ 10 ଲକ୍ଷ ଟଙ୍କା ଲୁଟ୍ ହେଇଛି ଦିନ ଦ୍ୱିପ୍ରହରରେ। 10 ଲକ୍ଷ ଟଙ୍କା ଲୁଟ୍ ହେଇଛି ଦିନରେ, ଦିନ ବେଳା, ଦିନ ସମୟରେ, ରାତି କଥା ଛାଡ଼ନ୍ତୁ। ଏବଂ ତା ପୂର୍ବରୁ ମଧ୍ୟ ହେଇଥିଲା, କିଶୋର ନଗର ଅଞ୍ଚଳରେ ଗୁଳିକାଣ୍ଡ ହେଇଥିଲା। ତେଣୁ ଏଭଳି ଏକ ଗୁଳିକାଣ୍ଡ ଚାଲିଛି ସବୁଠି। ଆପଣମାନେ ଜାଣିଥିବେ, କିଛି ବର୍ଷ ପୂର୍ବରୁ ତାଳଚେର ଅଞ୍ଚଳରେ ଚୋରା ବନ୍ଧୁକ କାରଖାନା ବି ପୁଲିସ ଧରିଥିଲା। ତେବେ ସେ ବିଷୟରେ କ'ଣ ହେଲା କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। କେଉଁମାନେ ଆସାମୀ ଥିଲେ, କ'ଣ ଥିଲେ, ସେମାନଙ୍କର ବିଶେଷ କିଛି ପରିଚୟ ମିଳିପାରି ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଏବେ ସାମ୍ପ୍ରତିକ ଘଟଣାବଳୀ ଉପରେ ଆମେ ଆଲୋଚନା କରିବା ଯେ ଅନୁଗୁଳ ଭଳିଆ ଏକ ଇଣ୍ଡଷ୍ଟ୍ରିଆଲ ହବ୍ କାହିଁକି ଅଶାନ୍ତ ହୋଇପଡ଼ୁଛି। ଆଗରୁ ତ ନଥିଲା ଗୁଳିକାଣ୍ଡ, ଟିକେ ଟିକେ କଥାରେ ଗୁଳିକାଣ୍ଡ ହେଉଛି, ଯିଏ ଚାହିଁଲା ମାଉଜର ଚଲେଇଲା। ତେଣୁ ଏଭଳି କାହିଁକି ଘଟୁଛି? ଯଦି ପରିସଂଖ୍ୟାନ ଦେଖିବା ତାହେଲେ 12,000 ବା 12,000 ପାଖାପାଖି ବନ୍ଧୁକ ଲାଇସେନ୍ସ ଅନୁଗୁଳ ଜିଲ୍ଲାରେ ଅଛି। ସେମାନେ ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ଆର୍ମ ଫୋର୍ସେସ୍ର ରିଟାୟାର୍ଡ଼ ପର୍ସନାଲ ଏବଂ ସିକ୍ୟୁରିଟି ଗାର୍ଡ଼, ଏଭଳି କେତେଜଣ ଯେଉଁମାନେ ବି ସୁନା ଗହଣା ବ୍ୟବସାୟୀ, ଯେଉଁମାନେ ନିଜର ଆତ୍ମରକ୍ଷା ପାଇଁ ଆପ୍ଲାଏ କରିଛନ୍ତି, ଲାଇସେନ୍ସ ଆପ୍ଲାଏ କରିଛନ୍ତି ରିଭଲଭର ଏବଂ ବନ୍ଧୁକ ପାଇଁ, ସେମାନଙ୍କ ପାଖରେ ଅଛି ପାଖାପାଖି 12,000। କିନ୍ତୁ ତା ବାଦ ମଧ୍ୟ ଯାହା ଜଣାପଡ଼ୁଛି 5-6 ହଜାରରୁ ଅଧିକ ଅନଲାଇସେନ୍ସଡ ଗନ୍ସ ବି ଅଛି। ତା ଭିତରେ ବହୁତ ମାଉଜର ଅଛି। ମାଉଜର ଅର୍ଥ ବହୁତ କମ୍ ପଇସାରେ ମାଉଜର ମିଳିଯାଉଛି ବୋଲି ଶୁଣାଯାଉଛି। ଏବଂ ଏସବୁ ମାଉଜର ଛତିଶଗଡ଼ରୁ ଆସୁଛି, ବିହାରରୁ ଆସୁଛି ଏବଂ ଟ୍ରେନ୍ ଯୋଗେ ଆସୁଛି। ସେଥିପାଇଁ ଏକ ରାକେଟ୍ ମଧ୍ୟ ଭାରି ଚଳଚଞ୍ଚଳ ରହିଛି, ବିଶେଷ କରି ଅନୁଗୁଳ ଜିଲ୍ଲାରେ, କାରଣ ବହୁତ ଶସ୍ତାରେ ସେମାନେ ଯୋଗାଇ ଦେଉଛନ୍ତି ମାଉଜର। ପ୍ରାୟ ଗୋଟେ ଭଲ ମାଉଜର ଦାମ ପାଖାପାଖି ଲକ୍ଷେ ପଡ଼ିଲା ବେଳକୁ 30-40 ହଜାର ବା ତାଠୁ ଆହୁରି କମ୍ ପଇସାରେ ସେମାନେ ପାଇଯାଉଛନ୍ତି ଆସାମୀମାନେ। କାହିଁକି ନା ଏବେ ଧୀରେ ଧୀରେ ଇଣ୍ଡଷ୍ଟ୍ରିଆଲାଇଜ୍ ତ ହେଉଛି ଆହୁରି ଜୋରରେ, କିନ୍ତୁ କୋଇଲା ଖଣିର ବ୍ୟାପକ ପ୍ରସାର ମଧ୍ୟ ଘଟିଛି। ଯେମିତି ଛେଣ୍ଡିପଦା ଅଞ୍ଚଳ ଧରିନିଅନ୍ତୁ, ଗୋଟେ ଛେଣ୍ଡିପଦା ଅଞ୍ଚଳ ଅଧିକ ମାଇନ୍ସ ସେଠି ଗଢ଼ି ଉଠୁଛି, ସେଠି ବି ମାଫିଆ ରାଜ ଚାଲିଛି, ଚୋରା କୋଇଲା କାରବାର ହେଉଛି। ଯେମିତି ତାଳଚେର ଅଞ୍ଚଳ ଏବେ ଚାଲିଛି, ସେଠି ବି ଏମିତି ଆରମ୍ଭ ହେଇଗଲାଣି। ସେଠି ବହୁତ ବିସ୍ତୀର୍ଣ୍ଣ ଜଙ୍ଗଲ ଅଞ୍ଚଳରେ ତା ଭିତରେ ଗଞ୍ଜେଇ ଚାଷ ବି ହେଉଛି, ଶହ ଶହ ଏକରରେ ଗଞ୍ଜେଇ ଚାଷ ହେଉଛି। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନେ ବି ବନ୍ଧୁକ ଧରି ବୁଲୁଛନ୍ତି, ମାଉଜର ଧରିକି ବୁଲୁଛନ୍ତି। ତାଙ୍କର ଦେ ସେଟଲିଂ ସ୍କୋର୍ସ, ଯଦି କିଏ କିଛି ତାଙ୍କ ଏଗେନଷ୍ଟରେ କହିଲା, ତାଙ୍କ ବିରୋଧରେ ଗଲା, ତାହେଲେ ସେ ତାଙ୍କୁ ଖତମ କରୁଛନ୍ତି ଗୁଳି ଫୁଟେଇକି। ତେଣୁ ଏଭଳି ଚାଲିଛି, ଖୁବ୍ ଜୋରରେ ଚାଲିଛି। ଏବଂ ଯାହା ଜଣାପଡ଼ୁଛି ପୁଲିସ ପାଟ୍ରୋଲିଂ ବହୁତ କମ୍ ହେଉଛି। ଆମେ ଦୋଷ ଦେଉନୁ ପୁଲିସକୁ, କାରଣ ପୁଲିସ ବି, ଡିଷ୍ଟ୍ରିକ୍ଟ ପୁଲିସ ବି ଯେମିତି ବନ୍ତଳା ଅଞ୍ଚଳର ଘଟଣା ଘଟିଥିଲା, ଯେମିତି ଗୁଳିକାଣ୍ଡ ହେଇଥିଲା, ସାନକେରଜେଙ୍ଗରେ ହେଇଥିଲା, ଏମିତି କିଶୋର ନଗରରେ ହେଇଥିଲା, ବହୁତ ଜାଗାରେ ସେମାନେ ଧରିଛନ୍ତି ଆସାମୀମାନଙ୍କୁ, ତୁରନ୍ତ ଧରିଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ତାଙ୍କର ଦାୟିତ୍ୱରୁ ଖସିଯିବେ। ପାଟ୍ରୋଲିଂ ହେଉନି, ବିଭିନ୍ନ ଜାଗାରେ ପାଟ୍ରୋଲିଂ ହେଉନି। ବଡ଼କେରାରୁ ବନ୍ତଳା, ମଇଧରପୁର ଅଞ୍ଚଳରେ ବିଶେଷ କରି ସେ କଂସରା ପାଖାପାଖି ଜଙ୍ଗଲ ଅଞ୍ଚଳରେ ଏମିତି ରାହାଜାନି ଚାଲିଛି। ରାତିରେ ଯିବା ନିରାପଦ ନୁହେଁ, ସେଠି ବି ମାଉଜର ଧରିକି ବୁଲୁଛନ୍ତି ଯୁବକମାନେ, ବିଭିନ୍ନ ଆସାମୀମାନେ। ତେଣୁ ଇଏ ବି ଏକ ଅଶାନ୍ତ ଅଞ୍ଚଳ। ଅପେକ୍ଷାକୃତ ବନ୍ତଳା ଅଞ୍ଚଳ ଏକ ଅପେକ୍ଷାକୃତ ଶାନ୍ତ ଅଞ୍ଚଳ ଅନୁଗୁଳ ଜିଲ୍ଲାରେ, କିନ୍ତୁ ଆସ୍ତେ ଆସ୍ତେ ସେ ବି ଅଶାନ୍ତ ହୋଇପଡ଼ୁଛି। ତେଣୁ ଡିଷ୍ଟ୍ରିକ୍ଟ ପୁଲିସ ଅର୍ଗାନାଇଜେସନ୍ ଆହୁରି ତତ୍ପର ହେବା ଉଚିତ, ପାଟ୍ରୋଲିଂ ବଢ଼ିବା ଦରକାର, ଆହୁରି ଟାଇଟ୍ ଆଡ଼ମିନିଷ୍ଟ୍ରେସନ୍ ହେବା ଦରକାର, ବିଭିନ୍ନ ଥାନା ଅଞ୍ଚଳରେ ସିକ୍ୟୁରିଟି ବଢ଼ିବା ମଧ୍ୟ ଦରକାର। ନହେଲେ ଏମିତି କଥା କଥାକେ ବନ୍ଧୁକ ଫୁଟୁଛି, ଗୁଳି ଫୁଟୁଛି, ଏଇଟା ଠିକ୍ ହେଉନି। କାରଣ ଆସ୍ତେ ଆସ୍ତେ ଧୀରେ ଧୀରେ ଅଶାନ୍ତ ହେଲାଣି ଏବଂ ଏମିତି ହେଇଗଲାଣି ଯେ ଲୋକ ବାହାରିବା ପାଇଁ ଘରୁ ଡରୁଛନ୍ତି। ଏପରିକି ରାତିରେ କୌଣସି ଜାଗାକୁ ଯାଇଥିଲେ ଫେରିବା ପାଇଁ ବି ସେମାନେ ଡରୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ, ଧୀରେ ଧୀରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଯାହା ଖୁବ୍ ଶାନ୍ତ ଥିଲା ଓଡ଼ିଶାରେ, ତାହା ଅଶାନ୍ତ ହୋଇଉଠୁଛି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କର ଭିଡ଼ିଓ ବିଷୟବସ୍ତୁ କେମିତି ଲାଗୁଛି, ତାପରେ ଆମେ ଆପଣଙ୍କର କମେଣ୍ଟ ଚାହୁଁଛୁ। ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ପୁଲିସ ଆହୁରି ସିକ୍ୟୁରିଟି ଟାଇଟ୍ କରିବା ଉଚିତ ନା ନାହିଁ, ଆହୁରି ଶକ୍ତ ହେବା ଉଚିତ ନା ନାହିଁ, ପାଟ୍ରୋଲିଂ ବଢ଼ିବା ନା ଉଚିତ ନା ନାହିଁ, ସେ ବିଷୟରେ ଆମକୁ ଏ କମେଣ୍ଟରେ ଜଣାନ୍ତୁ। ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଫଳରେ district administration, district police administration ନଜରକୁ ଆସିବ, ଆପଣଙ୍କର ସମସ୍ୟାର ସମାଧାନ ହେବ। ଧୀରେ ଧୀରେ ଅଶାନ୍ତ ଅଞ୍ଚଳ ଶାନ୍ତି, ଏକ ଶାନ୍ତିର ପରିବେଶ ଆଡ଼କୁ ଯିବ। ତେଣୁ ଆମେ ଚାହୁଁଛୁ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ତଳେ ଥିବା ପୁଶ୍ ବଟନ୍କୁ ବି ପୁଶ୍ କରନ୍ତୁ, ଆପଣଙ୍କ ନୋଟିଫିକେସନ୍ ଯିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।